ପିଉଛନ୍ତି ଆଉ ମୁଁ ପିଇଲେ କଣଟା ବାଜି ଯାଉଛି? ରାଣ ଅଛି, ମୁଁ ବି ପିଇବି, ଗୋଟାଏ ବୋତଲ ପୁରା ସଫା କରିଦେବି। ଶଳା ବା କହୁଛି ଏସନ ମତେ ବା କରିଦବ କାହିଁକି? କଣ ବା କଥାରେ ରାଣ ଅଛି, ଟେଷ୍ଟ ନ କରି ମୁଁ ମୋଟେ ବାହା ହେବିନି। ଆଗ ଟେଷ୍ଟ କରିବି, ତାପରେ ବାହା ହେବି। ଆଉ ଯିଏ ଆସି ମତେ ବାହା ହେବା କଥା କହିବ, ତାକୁ କହିବି ବୋତାମ ଖୋଲ, ବୋତାମ ଖୋଲ।
ବୋତାମ ଖୋଲିବି?
ହଁ।
ବୋତାମ କାହିଁ ଖୋଲିବି?
ଅଳ୍ପ ଖୋଲିବୁ ଆଉ ମାପ ଦବୁ।
ମାପ?
ହଁ।
ମୋ ମାପ ନେଇ ତମେ କ'ଣ କରିବ?
ମୋ ମାପ ସହିତ ତମ ମାପ ମିଶେଇବି, ଆଉ ଯଦି ମିଶିଗଲା ରାଣ ଅଛି, ତାପରେ ବାହାଘର।
ବାହାଘର?
ହଁ।
କାର?
ତମ ସହିତ ମୋର।
ଏ ବାଲିଆପାଳ ଯିବା ଲୋକ ବାଲିପାଟଣା ବସରେ ବସୁଛି।
ଏ ହବ ହବ, ଅଳ୍ପ ହବ। ଆସ।
ହେଇ।
ପାଖକୁ ଆସ।
ହେ ହେ, ଥୁକୁଲୁ, ଡବଲ ଥୁକୁଲୁ।
ନ ଥୁକୁଲୁ, ମାଟି ଉପରେ ମାଟି, ତ ଥୁକୁଲ ଯାଉ ଫିଟି। ଖୋଲ ଖୋଲ, ନହେଲେ ତ ମଥା ଯିବ ଫାଟି। ଆସ।
ହେଇ, ହେଇ।
ଆସ କହୁଛି।
ଶୁଣ ଶୁଣ ଶୁଣ।
ଆସ।
ଶୁଣ ଶୁଣ, ମୁଁ କ'ଣ କହୁଛି? ମୋ ବୋଉ କହୁଥିଲା ମୁଁ ଗାଈରେ ଯାଉନି କି ବଳଦରେ ଯାଉନି, ଦୟାକରି ମୋ ପିଛା ତୁ ଛାଡ଼େ।
ରାଣ ଅଛି, ମାପି ସାରିଲା ପରେ ଛାଡ଼ିଦେବି। ଆସ।
ଫୁଙ୍କି ଉଡ଼ାଇ ଦେବି।
ଆସ।
ଚୂନପତ୍ର ଭଳିଆ ଫୁଙ୍କି ଉଡ଼େଇ ଦେବି କହୁଛି। ମୋ ନାଁ ଭାଗୁଲି ମହାନ୍ତି। ମୋ ବାଡ଼ି ପଟେ କଲେକ୍ଟର ବସିଲେ, ଦାଣ୍ଡ ପଟେ ମିନିଷ୍ଟର ଠିଆ, ଆଉ ଏ ପୋଲିସ ବାଲାଙ୍କୁ ପଚାରେ କିଅ ଛାଡ଼। ଆରେ ଏଇଟା ଏମିତି କ'ଣ ହଉଛି? ତାକୁ ପ୍ରେତ ଲାଗିଲା କି? ଏମିତି କ'ଣ ହଉଛି? ବିଜୁଳି, ଏ ବିଜୁଳି!
ଏ ବା ବା ବା, ତାକୁ ଧ, ହଁ, ତାକୁ ଧ।
ଧରିବି?
ହଁ, ତାକୁ ଧ, ତାକୁ ଧ।
ତାକୁ ଧର, ତାକୁ ଧର, ତାକୁ
ଠୁଙ୍କି ଦେବି ପୁଅ।
ହେ, ମତେ କ'ଣ ଠିଆ କରୁଛ? ଆଗ ତମ ଝିଅକୁ ଠିଆ କର।
ମୁଁ ତତେ ପଚାରୁଛି, ତୋର ତ ଭାରି ସାହସରେ।
କ'ଣ?
ମୋ ଘରେ ପଶି ମୋ ଝିଅକୁ ଫୁଙ୍କିବୁ?
ଏ ମୁଁ କାହିଁକି ଫୁଙ୍କିବି?
ଆଉ
ଆମ୍ବାସଡ଼ରକୁ ବୋଲର ଗୋଡେଇଲା ଭଳିଆ ତମ ଝିଅ ତ ମତେ ଗୋଡେଇଛି।
କି?
ସତ କହୁଛି, ମୋ ଜନ୍ମ ହେଲା ଦିନୁ କୋଉ ଝିଅ ମତେ ଏମିତି ଗୋଡେଇ ନ
ବା, ତାକୁ ଧ, ତାକୁ ଧ, ମୁଁ ତା ମାପ ନେବି, ଧ ତାକୁ।
ଧରିବି?
ହଁ।
ଏଇ ସତ କହ, ଏଠି କ'ଣ ଫୁଙ୍କୁଥିଲୁ?
ମତେ ନ ପଚାରି ତମ ଝିଅକୁ ପଚାର।
କ'ଣ ପଚାରିବି?
ଓଲଟି କହୁଛି ଖୋଲିବ, ମାପ ନବ।
କ'ଣଟା ଭୁଲ ଫୁଙ୍କିଲା?
ହଁ?
କିରେ, ମୋର ତ ଠିପି ଖୋଲା ବେପାର, ମୋ ଝିଅ ଖୋଲିବନି ଆଉ କ'ଣ ତୁ ଖୋଲିବୁ?
ଭଲ।
କ'ଣ ମନ୍ଦ?
ତମେ ଖୋଲିବ ବୋଲି ତମ ଝିଅ ଖୋଲିବ?
ହଁ।
ହଁ, ଖୋଲି ସାରି ପୁଣି ମାପିବ।
ମାପୁ କିରେ, ଠିପି ଖୋଲା ସରିଗଲେ ତ ମପା ମପି କାମ, ମପା ମପି ସରିଗଲେ ତେଣିକି ନେଣେ ଦେଣେ ବେପାର।
ବେପାର ନୁହେଁ, ବାହାଘର।
ହେଇଯାଉ ବାହାଘର, କୋଇ ବାତ ନେଇ, ଗୋଟେ କାମ ଛିଡ଼ି ଯାଉ। ହେଁ, କ'ଣ କହିଲି ରେ? ହେ ହେଇ, ତୁ କ'ଣ କହିଲୁ? ବେପାର ନା ବାହାଘର?
ବାହାଘର।
ଭୁଲ ଫୁଙ୍କିଲୁ, ବାହାଘର ନୁହେଁ ବେପାର।
ସେଇ କଥା ତମ ଡମ୍ଫର ଗାଡ଼ିକି ବୁଝା।
କ'ଣ ବୁଝେଇବି?
ବା ହବ ବୋଲି ମୋ ଭଳି ଆଗ ଧାଡ଼ିର ଅଗାଡ଼ିକୁ ଘଡ଼ି ହେଲା ଗୋଡ଼େଇ ଗୋଡ଼େଇ ଯୋଉ ରାସଲୀଳା ଚଲେଇଛି। ଅନେଇଲ।
କହିଲ।
ରଘୁଆ ଦାଦି କଥାରେ ମୁଁ ଏଠିକି ମାଲ ନେବାକୁ ନ ଆସେ, ଏତେ ହୀନସ୍ତା ମୁଁ ନ ହୁଏ।
ହଁ। ରଘୁଆ ଦାଦି?
ହଁ, ମୋ ଦାଦି ପା।
ଯିଏ ପୁଆଣର ରଘୁଆ ଦାଦି?
ହଁ ହଁ।
ଏ ଦେଖିଲ।
ମୋ ଦାଦି।
ସେ ପରା ମୋ ପିଲାଦିନର ସାଙ୍ଗ।
ସତେ?
ହଁ, ସେଇ ପଠେଇଛି।
ହଁ ବା।
ମାଲ ନେଇନଉ?
ନେଲି ଆଉ କେତେବେଳେ?
ଠିଆ ବିଜୁଳି, ଏଠିକେ ଏଠିକେ ଆ।
ରାଣ ଅଛି ବା, ମୁଁ ତା ମାପ ନେବି ଆଉ ବାହା ହେବି।
ଓ, କହୁନୁ।
ଗ୍ରେଡ ଫାଦର। ଶୁଣିଲ ନା, କାନରେ ବିଣ୍ଡା ମାରିଛ।
ତୁ ରହ, ଏଇଟା ଆମ ଘର କଥା, ଆମ ବାପ ଝିଅଙ୍କ ଭିତିରି କଥାରେ ତୁ କାହିଁକି ଫୁଙ୍କୁଛୁ?
କଣ ହେଲା ଭିତିରି କଥା?
ହଁ।
ତମ ଭିତିରି କଥା କଦଳୀ ଚୋପା ହେଇ ବାହାର ରାସ୍ତାରେ ପଡ଼ି ମୁଁ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ସାରିଲିଣି।
ଆରେ।
କହିଲେ ଭିତିରି କଥାରେ କାହିଁକି ଫୁଙ୍କୁଛୁ?
ଆଉ?
ଫୁଙ୍କୁ ନେଇ ବା, ଖାଲି ସଲ ସଲ ଗଲ ଗଲ ହଉ।
ଏ ବା।
ହଁ।
ଏ ବା, ଏ ଟୋକାଟା ଭାଇ ନଖରା ଦେଖାଉଛି।
ହଁ।
ମୁଁ ଠିକ ଜାଣିଛି ମୋ ମାପ ସହିତ ଆ ମାପ ମିଶିବ, ସେଇଥିପାଇଁ ତାକୁ ଡାକୁଛି, ହେଲେ ସେ ମୋ କଥା ଶୁଣୁନି।
ହେଇ।
ଏ ବା, ତାକୁ ଧ, ମୁଁ ତା ମାପ ନେବି ଆଉ ବାହା ହେବି, ଧ ତାକୁ।
ର ର ର ର, ଏ ବିଜୁଳିଟା କ'ଣ ଆଜି ଏମିତି ଓଲଟା ଫୁଙ୍କୁଛି? ଏ ତ ତା ଫୁଙ୍କା ନୁହଁ। ଓହୋ, କଥାଟା ଯାଇ ସେଠି। ବିଜୁଳି, इधर का, इधर का, इधर का। भाई, मैं तेरा आबा बुलाता है, पास को आओ।
नहीं जाएगा। क्यों जाएगा? मेरे को सालिश नहीं चाहिए।
भाई, ये सालिश का बात नहीं है, मैं कुछ ढूंढ रहा है।
कोई जरूरत नहीं, मैं जैसे हैं अच्छे हैं।
ଏ ବାପ ଝିଅ ଦିଟା ପାକିସ୍ତାନୀ ପଠାଣ।
କଣ କହିଲୁ?
ଜର୍ଜ ବୁଶ ଭୟରେ ଓଡ଼ିଶା ପଳେଇ ଯାଇଛନ୍ତି।
है, तुम चुप करो। हमारा बाप बेटी का बातचीत का अंदर में तुमको इंटरफियर करता है।
ସେ ଆଣ୍ଟ ଛାଟ ବନ୍ଦ କର। ହଉ।
ଆଉ କଣ हो?
ମତେ ମାଲ ଦିଅ, ମୁଁ ଯିବି।
ମାଲ ନବୁ ତ ଆସୁନୁ।
ଯାଉନୁ।
ଆଗ ମାପ ନେବି, ତାପରେ ମାଲ।
କାହିଁକି ଏଠିକି ଆସୁଥିଲି? ମୋର ମାଲ ଦରକାର ନାହିଁ, ମୁଁ ଯାଉଛି।
ଏ ଧରିଛି ଯେବେ ଛାଡ଼ିବି ନାହିଁ।
ରା ରା।
ଏ ମରିବି ଯେବେ ତମରି ପାଇଁ।
ତମ ବିହନକୁ ସମ୍ଭାଳ।
ତମେ ତମର, ମୁଁ ତମର ହେଇଯିବା ଯିବା।